Welcome back to Sumitra lifestyle blog. ଆପଣ ଭାବୁଥିବେ କି ଆଜି କ'ଣ ଗିରିଜା ବ୍ଲଗ୍ ଷ୍ଟାର୍ଟ କରିଛି, ସୁମିତ୍ରା କାହିଁ? ତ ସିଏ ଆକ୍ଚୁଆଲି ତା ଅଫିସରେ ଅଛି। ଆମେ ତାକୁ କହିନୁ, ଆମେ ତାକୁ ଯାଉଛୁ ସରପ୍ରାଇଜ୍ ଦେବା ପାଇଁ। ସରପ୍ରାଇଜ୍ ଦେବା ସହ ସହ ଆମେ ଆହୁରି କ'ଣ କରିବୁ ସେଠି, ଚାଲନ୍ତୁ ଦେଖିବା। ଆଉ ତା ସରପ୍ରାଇଜ୍ ଦେଲା ବେଳେ ତା ରିଆକ୍ସନ୍ ବି ସୁଟ୍ କରିବା, ହେଲା ନା? ଚାଲନ୍ତୁ, ଦିଦି ବି ଯିବେ ଆମ ସହିତ। ହାଏ। ଚାଲ। ଏଇଠି ଖାଲି ନାହିଁ, ଏଇଟା ବା।
ଯାଅ ଯାଅ ଯାଅ।
ସେଇଟାରେ ପୁରା ଗହଳି ଅଛି ଏପଟେ। ଆମେ ଆସି ପହଞ୍ଚିଗଲୁ। ଏବେ ଦେଖିବାକୁ ସିଏ ତାର କ'ଣ କରୁଛି। ତମେ କ'ଣ କରୁଛ? ହେଲେ ତମେ ଏଇଠି ତମ ଅଫିସରେ ବସିକି, ତମେ ଅଫିସରେ ବସି ମୋବାଇଲ ଦେଖୁଛ କି ତମର?
Hindi, English, Odia.
ହଁ, I know English and Hindi or Odia.
Then you do you only Telugu?
ତା ବ୍ଲଗ ତାକୁ ଏବେ ଦିଅନ୍ତୁ, ସିଏ ଏବେ କ'ଣ କହିବ।
କ'ଣ କହିବି?
ତମେ କ'ଣ ପାଇଁ ଆସିଛ ଏଠି? ତାଙ୍କ ଅଫିସରେ ମୁଁ ଏବେ କାମ କରିବାର ଅଛି, କାମ କରିବା ପାଇଁ। କ'ଣ ଅଛି ତମ ଅଫିସର? କ'ଣ କି କାମ କ'ଣ ଏଇ? ଆପଣମାନେ ଦେଖିଲେ, ଆମେ କ'ଣ ପାଇଁ ଆସିଥିଲୁ, ଆସିକି ସରପ୍ରାଇଜ୍ ଦେଇଥିଲୁ। ଆଉ ଏଇଠି ଚାଲିଛି ତାର ଡିସ୍କସନ୍ ତାଙ୍କ ଅଫିସରେ, କୋର୍ସ ଫିସ୍ କ'ଣ ଚାଲିଛି କ'ଣ ନାହିଁ, ସେ ଗିରିଜା ବୁଝାଉଛି। ଗିରିଜା ତାଙ୍କର ଏଇଠି କ୍ଲାସ୍ କରିବ, ସେଥିପାଇଁକା ଦେଖୁଛି କ'ଣ କ୍ଲାସ୍ କରିବ।
Your name or
Few moments later.
ଏବେ ମୁଁ ମୋ କ୍ୟାମେରା ଧରିଛି। ଆଉ ମୁଁ ଯେତେବେଳେ ବାହାରିଲି, ଦିଦିର ଆଉ କଲ୍ କରିକିରି ସେମାନେ କେଉଁଠି ଅଛନ୍ତି ବୋଲି ଜାଣିଗଲେ। ତ କ'ଣ ହେଲା ଜାଣିଛ ନା? ମୁଁ ମୋର ଏକ୍ଜାକ୍ଟଲି ମୁଁ ରାସ୍ତା ଜାଣିଥିଲି, ବଟ୍ ଲାଇଟିଂରେ ମୁଁ ଭୁଲିଗଲି ରାସ୍ତା କୁପଡ଼େ। ତ ଏବେ ମୁଁ ଖାଲି ଜଗିଛି ଦିଦି ହେରିକା ଆସିବେ, ମୋତେ ନେବେ। ମୁଁ କେଉଁଠି ଅଛି କେଉଁଠି ଅଛି କହିକି ଦେଖିଲି। ତାପରେ ପଛପଟେ ଏଇଠି ଗୋଟେ ହସ୍ପିଟାଲ ଅଛି, ମୁଁ ଏ ହସ୍ପିଟାଲ ନାଁ କହିଲି। ତ ଏବେ ଦିଦି ହେରିକା ଏଇ ହସ୍ପିଟାଲ ପାଖକୁ ଆସିବେ, ମୋତେ ନେଇକିରି ଯିବେ। ଆଉ ମୁଁ ମୋର ମାସ୍କ ପିନ୍ଧି ପକାଉଛି, କାହିଁକିନା ବହୁତ ଗାଡ଼ି ଗାଡ଼ି ଯିବା ଆସିବା କରୁଛି ନା, ତ ମୋତେ ପଲ୍ୟୁସନ୍ ଟିକେ ପସନ୍ଦ ନୁହଁ। ପସନ୍ଦ ନୁହଁ ତ କ'ଣ, ମୋର ନାକ କ'ଣ ହେଇଯାଏ, ନିଶ୍ୱାସ ଭଲ ନେଇପାରେନି, ସେଥିପାଇଁ ବୋଲି ଏଇଟା କରୁଛି। ମାସ୍କ ମୁଁ ସବୁବେଳେ ଏପଟ ସାଇଡ଼୍ରେ ଆସିଲେ ମୁଁ ମାସ୍କ ସବୁବେଳେ ପିନ୍ଧି ପକାଏ। ତ ଏବେ ୱେଟ୍ କରିଛି, ଦିଦି ହେରିକା ଆସିବେ, ମୋତେ ନେଇକିରି ଯିବେ। ମାନଙ୍କ ଏତିକି ଭିତରେ ବୁଲାବୁଲି କରିସାରିଥିବେ, ତାପରେ ଏବେ ଆସିଲେ ମୋତେ ନେଇକି ଯିବେ। ଆଉ ଏବେ ଫାଇନାଲି ଦିଦି ପଳେଇ ଆସିବେ, ତ ଚାଲୁନୁ ଦେଖେ ଟିକେ। ଫାଇନାଲି ଦିଦି ଆସୁଛି, ମୋତେ ନେଇକିରି ଯିବ। ଏଠି ମୁଁ ହଜି ଯାଇଥିଲି ହାଇଦ୍ରାବାଦରେ। ମୁଁ ଫାଇନାଲି ଦିଦିର କ'ଣ ହସ୍ପିଟାଲ ଦେଖିକିରି ଆସିଛନ୍ତି ମୋତେ ନେବା ପାଇଁ। ସେପଟେ ହଁ, ତ ଚାଲ, ଗିରିଜାର ଆଉ ଗିରିଜା ତା ସାଙ୍ଗ ଆସୁଛି, ତ ଆମେ ମିଶିକି ଯିବା ଏବେ।
ଆକୁ ଜଗି ଜଗି ଏତେ ଲେଟ୍ରେ ଆହୁରି ଇଏ ହଜି ଯାଉଛି, ଆହୁରି ଜାଣିଛି ଜାଣିଛି କହୁଛି ଖାଲି।
ମୁଁ ଥରେ ଆସିଥିଲି, ଏବେ ପୁଣି ଥରେ ଆସିଲି, ମୁଁ ଭୁଲିଗଲି ମୁଁ କୋଉ ପଟେ ଯିବି। ଏବେ ଗିରିଜା ଆଉ ଗିରିଜା ସାଙ୍ଗକୁ ଆସେ, ତାପରେ ଆଉ ଟିକେ କ'ଣ ବୁଲାବୁଲି କରିବା ଯିବା। ଆଉ ତମେ ଏଇନେ କୋଉଠି କୁଆଡ଼େ ବୁଲିବା କରୁଛ? ତମେ ଏଇନେ କୁଆଡ଼େ କୁଆଡ଼େ ବୁଲିକି ଆସିଛ?
ଚୁପ୍ ଖାଇକି ଆଉ କ'ଣ କ'ଣ ସବୁ ଖାଇବୁ ଆମେ ପରେ ଦେଖାଇବୁ।
ଗିରିଜା ଭିଡ଼ିଓ କରିଦେଲେ ଯେ ଆଉ କରିନି। ତାଙ୍କେ କୁଆଡ଼େ କୁଆଡ଼େ ବୁଲୁଛନ୍ତି, ଭିଡ଼ିଓ କରାହେଇନି। ମୁଁ ଏଇପଟେ ଯିବି ଭାବିଲି, ମୁଁ କହିଲି ଏଇପଟେ ଗୋଟେ ଥର ଦେଖିଦେଲି, ଗୋଟେ ନାଇଁ, ମୁଁ ଆଉ ତାଙ୍କୁ ଭୁଲିଛି ଭାବିକି ଆଉ ସେପଟେ ଗଲିନି। ସେଇଠି ସେମାନେ ଆସିଛନ୍ତି ତ ସେଇପଟେ ତାଙ୍କୁ କୁଆଡ଼େ ଯାଉଛନ୍ତି?
ସେଇଟା ସର୍ଟକଟ୍ଟା।
ହଁ, ଠିକ୍ ଅଛି। ଚାଲ ଚାଲ ଚାଲ। ଦେଖାଯାଉଛି।
ହଁ ପରା, ଖାଲି ଜାଗୁ ବୁଲେଇଛି ଘରେ। ମୁଁ ଜାଣିଛି, ରାସ୍ତା ଜାଣିଛି କହି ପଳେଇ।
ଏ ସେଦିନ ଜନ୍ ତାଙ୍କ ପାଖକୁ ଯାଇଥିଲି, ମୁଁ ତମକୁ ଥରେ କଲ୍ କରିଛି, ଯାଇଥିଲି ଯୋଉ।
ଆଉ ଆଜି କେମିତି ଜାଣିପାରିଲୁ?
ସେଇଟା ତ ମୁଁ ବି ଜାଣିପାରୁନି, ମୁଁ କେମିତି ଜାଣିପାରିଲିନି। ତ ଆମେ ସବୁ ଖାଇବା ପଳେଇ ଆସିଛି। ମୋମୋ, ଫ୍ରାଏ ମୋମୋ, ସେ ଷ୍ଟିମ୍ ମୋମୋ, ଦେନ୍ ସୁପ୍। ମୁଁ ବି ସୁପ୍ ଅଛି।
ଟେଷ୍ଟି ସୁପ୍। ଖାଇ ଗୋଟେ ଥର, ତାପରେ ପାଣି ଖାଲି ପିଇ ପିଇକି ଦିନ ଯିବ ମୋର। ତାପରେ ତମେ ଶାନ୍ତିରେ ମୋମୋ ଖାଇବ, ମୁଁ ପାଣି ପିଇ। କେତେ ପ୍ରକାର ମିଠା ଅଛି, ଷ୍ଟାଇଲ। ଥଣ୍ଡା ପାଣି ଧରିଲୁ, ତାପରେ ବାହାରକୁ ଆରାମରେ ପଳେଇଲୁ। ଆଉ ମିଠା କିଣାର ନା ତାଙ୍କେ ନ ଶୁଣିବାକୁ ଆଉ ଆମେ ନ କିଣିବାକୁ ପୁରା ସମାନ ବରାବର। ଆଉ ଏବେ ଗିର୍ଜା ସାଙ୍ଗ ଅନିତାକୁ ବାଏ ବାଏ କରିବା, ଆମେ ଯିବା ବାହାରିକି। ଆମେ ମେଟ୍ରୋ ଷ୍ଟେସନ ପଳେଇ ଆସିଲୁ। ମୋର କାର୍ଡ଼ କହୁଛନ୍ତି ମେଟ୍ରୋ ବି ପଳେଇ ଆସିଲା ଏବେ ସାଙ୍ଗେ ସାଙ୍ଗେ। ଆସୁ ଆସୁ, ଉପରକୁ ଆସୁ ଆସୁ ମେଟ୍ରୋ ପଳେଇ ଆସିଲା। ବସ୍ ଠିଆ ହେଲା।
ଟ୍ରାକ୍ ଚେଞ୍ଜ କରିବା ପାଇଁ ବୋଲି ଆମେ ଗୋଟେ ମେଟ୍ରୋ ଓହ୍ଲିକି ଆଉ ଗୋଟେ ମେଟ୍ରୋରେ ବସିକି ଯିବୁ।
ମେଟ୍ରୋ ଏଠି ବେଶୀ ଗହଳି। ଏଇଟା ବି ଦେଖି ପୁରା ଫାଷ୍ଟକୁ ପୁରା ଫ୍ରି ଅଛି, କିଛି କଥା ନାହିଁ, ଆମେ ଯୋଉଟା ଲାଷ୍ଟକୁ ପୁରା ଗହଳି ରହୁଛି। ଫାଇନାଲି ଏବେ ରୁମ୍କୁ ପଳେଇ ଆସିଲୁ। ଆଉ ଗିର୍ଜା ଆଉ ଦିଦି ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିଥିଲେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।